ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କ'ଣ କହିଲେ ଜାଣିପାରୁଛନ୍ତି ନା? ଜାଣିପାରୁନାହାନ୍ତି ନା? ଜମା ବି ଆପଣମାନେ ଜାଣିପାରିବେନି, କାହିଁକିନା ମୋ ନାତି ଖାଇଦେଉଛି ମାନେ ଆପଣ ନିଶ୍ଚୟ ଭାବେ ଏଇଟା ଗୋଟେ କିଛି ଗୋଟେ ଭଲ ଜିନିଷ ହେଇଥିବ, ମିଠା ଜିନିଷ, ଏଠି ପାଟିକି ରୁଚିକର ଜିନିଷ ନିଶ୍ଚୟ ହେଇଛି। ମୋ ନାତି କହୁଛି ବଢ଼ିଆ ଲାଗୁଛି। ତେଣୁ ଏଇଟା କ'ଣ କରିଛି ନିଶ୍ଚୟ ଆପଣମାନଙ୍କୁ ମୋ ରୋଷେଇ ଘରକୁ ଯିବାକୁ ପଡ଼ିବ। ରୋଷେଇ ଘରକୁ ଗଲେ ମୋର ଜାଣିପାରିବେ ଯେ ଏଇଟା କ'ଣ, ଖଟା, ମିଠା, କଷା, ରାଗ, ପିତା କ'ଣ ଏଇଟା ଜାଣିପାରିବେ। ହେଲ୍ଦି ବି ଆଉ ଟେଷ୍ଟି ତ ନିଶ୍ଚୟ। ପାଟିକି ଯେଉଁମାନଙ୍କୁ ଭଲ ଲାଗେ ସେଇଟା ତାଙ୍କ ପାଇଁ ବହୁତ ଟେଷ୍ଟି। ଏଇଟା ହେଉଛି ମୁଁ ଯାଇଥିଲି ପୁରୀ, ଖାଲି କଢ଼ ସବୁ ଲିମ୍ବ କଢ଼ ବିକ୍ରି ହେଉଥିଲା। ମୁଁ ଏଇ ନିମ୍ବ କଢ଼ରୁ ଫୁଲ ସବୁ ଯେଉଁ ନେଇ ଆସିଥିଲି। ଆମକୁ ଏଠି ଆଣି କିଏ ଦେଉଛି? ଗାଁ ଜାଗା ମାନଙ୍କରେ ତ ଗଛରୁ ନିଜେ ତୋଳିକି ଆଣିବାକୁ ପଡ଼ିବ। ସେଠି କିନ୍ତୁ ପୁରୀରେ ମିଳୁଛି ସବୁବେଳେ, ଯାଇକିରି ନେଇ ଆସିଲି। ଏଇ ମାସରେ ବଡ଼ ଭାଇ ମାସରେ କେବଳ ଲିମ୍ବ କଢ଼ ମିଳେ, ଆଉ ସବୁଦିନ ତ ଲିମ୍ବ ପତ୍ର, କିନ୍ତୁ ଏଇ ବଡ଼ ଭାଇ ମାସରେ ଆମର ଲିମ୍ବ କଢ଼ ମିଳେ। ଚାଲନ୍ତୁ ମୁଁ କେମିତି କରିଛି ଦେଖିବା ଆମ ରୋଷେଇ ଘରେ। ସେ ଲିମ୍ବ କଢ଼କୁ ସବୁ ଛଡ଼େଇ ଛାଡ଼େଇ ଦେଇଥିଲି, ତାକୁ ଛଡ଼େଇ ଅଧା ରଖିଛି ଖରାରେ ଶୁଖିବାକୁ, ଆଉ ଅଧା ମୁଁ ଆଜି କରୁଛି। ତାକୁ କଡ଼େଇରେ ଆମେ ଭଲକିରି ତାକୁ ଟିକେ ଭାଜିଦେବା, ଗ୍ୟାସ୍ କମେଇକିରି ଭାଜିବା। ତା ପାଇଁ ମୁଁ କାଟି ନେଇଛି କିଛି ବଡ଼ ବଡ଼ କିରି ପିଆଜ କାଟି ନେଇଛି। ଏମିତି ଆମେ ପିଆଜ ଆଜି ପକେଇକିରି କରିବା। ତା ଦେହରେ ଆଉ କ'ଣ ପକେଇବା ଦେଖିବା। ତା ଦେହରେ କିଏ ପକେଇବା ଜିରା, ସୋରିଷ, ଶୁଖିଲା ଲଙ୍କା, ଆଉ ତା ପାଇଁ ନେଇଯିବା କିଛି କଞ୍ଚା ଲଙ୍କା। ଟିକେ ପାଟିକି ରାଗ ରାଗ ଲାଗିଲେ ଭଲ ଲାଗିବ। ଏଇଟା ଲିମ୍ବ କଢ଼ଟାକୁ ଆମେ ଭଲକିରି ଭାଜିଦେବା, ଲୋ ଫ୍ଲେମ୍ରେ ଭାଜିବା ନିମ୍ବ କଢ଼କୁ। ନିମ୍ବ କଢ଼ଟା ଦେଖନ୍ତୁ, ଏମିତି ନିମ୍ବ କଢ଼ ଏମିତି ଭାଜିଲେ ଏମିତି ହାତରେ ଯେମିତି ଭାଙ୍ଗି ଯାଉଥିବ, ପୁରା ଗୁଣ୍ଡ ହେଇଯାଉଥିବ। ସେ ବି ଲୋ ଫ୍ଲେମ୍ରେ ପଡ଼ିଲେ, କଡ଼େଇରେ ପଡ଼ିଲେ ସେ ପୁରା ବଢ଼ିଆ ଭାବରେ ଭାଜି ହେଇଯିବ। ଯେତେ ଆମେ ଭଲସେ ପୋଡ଼ିଗଲେ, ଜୋର ଗ୍ୟାସ୍ ଦେଇଦେଲେ ପୋଡ଼ିଯିବ। ଆମେ କମ୍ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ଭାଜିବା। ତାପରେ ଆମେ ତେଲ ପକାଇଦେବା ଆବଶ୍ୟକ ଅନୁସାରେ, ଯେତିକି ଦରକାର, ଯିଏ ଯେତିକି ତେଲ, ଟିକେ ଅଧିକା ତେଲ ହେଲେ ଭଲ ଲାଗିବ। ତା ଦେହରେ ଆମେ ତେଲ ଗରମ ହେଇଗଲେ ପକାଇଦେବା ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ପକାଇବା। ଟିକେ ଫୁଟିଗଲା ପରେ ତା ଦେହରେ ଆମେ ପକାଇଦେବା କାଟିକି ରଖିଥିବା ପିଆଜ। ଟିକେ ବହୁତ କିରି ଆମେ ପିଆଜ ପକାଇବା। ପିଆଜର ମିଠା ଅଂଶ ଥାଏ, ମିଠା ଅଂଶକୁ ଫୁଲ, ନିମକଡ଼ ଫୁଲଟା ବଢ଼ିଆ ଲାଗେ। ତା ଦେହରେ ଆବଶ୍ୟକ ଅନୁସାରେ ଆମେ ପକାଇଦେବା ଲୁଣ। ଲୁଣ ପକାଇଦେଇ ତାକୁ ଆମେ ଟିକେ ଭାଜିଦେବା। ପକାଇକି ତାପରେ ଯେମିତି ଅଧା ଭାଜି ହେଇଗଲା ପରେ ଟିକେ କଞ୍ଚା କଞ୍ଚା ଥିବ, ଆମେ ସେ ନିମ୍ବ କଢ଼କୁ ଫୁଲକୁ ଆମେ ତା ଦେହରେ ପକାଇଦେବା। ପକାଇ ଦେଇ ତାକୁ ଗୋଳେଇକିରି ତାକୁ ଆମେ ଲୋ ଫ୍ଲେମ୍ରେ ଟିକେ କିଛି ସମୟ ପାଇଁ ଛାଡ଼ିଦେବା, କାହିଁକିନା ତାର ଯେଉଁ ପିତା ଅଂଶଟା ଥିବ ସେଇଟା ପିଆଜ ଭିତରକୁ ଯିବ ଭାରି, ଆଉ ପିଆଜର ଯେଉଁ ମିଠା ଅଂଶଟା ଲିମ୍ବ କଢ଼ ଦେହରେ, ନିମ୍ବ କଢ଼ରେ ଗୁଡ଼େଇ ହେଇଯିବ ସବୁ ତା ଦେହରେ। ତାର ଟେଷ୍ଟଟା ସେତେବେଳେ ଯାଇ ଆସିବ, ପିଆଜଟା ଯେମିତି ପୋଡ଼ି। ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋତେ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିନାହାନ୍ତି, ନିଶ୍ଚୟ ଯାଇ ଗୋଟେ ଫଲୋ କରନ୍ତୁ, ଆଉ ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖିବାକୁ ଯେମିତି ଲାଗିବ ବି ସେମିତି। ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ଆପଣଙ୍କର ମତାମତ ନିଶ୍ଚୟ ଦେବେ। ହେଇଗଲା ଲିମ୍ବ କଢ଼ ଭଜା, ପିଆଜ ପକାଇ ଭାଜିଛି। ଏମିତି ଥରେ ଖାଆନ୍ତୁ, ଛୁଆମାନଙ୍କୁ ବି ଦିଅନ୍ତୁ। ମୋ ନାତିକି ଦେବା, ଦେଖିବା କ'ଣ କହୁଛି, ତାକୁ ରାଗ ହେବ କି କ'ଣ। ଜାନୁ, ତମେ ଚାଖିଲ, ନେଲ ଲିମ୍ବ କଢ଼ ଖାଇଲ, ନେ ଖାଇଲ ପିଆଜ, କ'ଣ ଲାଗୁଛି? ଭଲ ଲାଗୁଛି? ହଁ, ଚଳିବ? ହଁ, ଭଲ ଲାଗୁଛି। ମୋ ନାତିକି ବି ଭଲ ଲାଗୁଛି, ଛୁଆମାନେ ବି ଖାଇପାରିବେ, ବଢ଼ିଆ ଲାଗିବ। ଏମିତି କରିବେ ପିଆଜ ପକେଇ, ଆଉ ଯେଉଁ ବାଇଗଣ ଆଳୁ ପକେଇ କରୁଛନ୍ତି, ଏମିତି ଥରେ ପିଆଜ ପକେଇ କରି ଖାଆନ୍ତୁ, ଦେଖିବେ। ରହିଲି, ନୂଆ ଭିଡ଼ିଓରେ, ବାଏ ବାଏ।